ନମସ୍କାର, ଜୁହାର ମୋର୍ ଭୁଞ୍ଜିଆ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ଏବଂ ବଡ଼ ବାପା, ଜେଜେବାପା ଏବଂ ଛୋଟ ବଡ଼ ସମସ୍ତଙ୍କୁ ଆମର ସାଦର ପ୍ରଣାମ। ଆମେ ଆଜି ଆସିଛୁ ଭିତର କରମଲି, ଆମର ଯେନ୍ଟାକି ଭୁଞ୍ଜିଆ ସମାଜର ଯୁବ ସଂଗଠନ ମିଟିଂ କରିବା ପାଇଁ, ଯେଉଁଟାକି ଆଗାମୀ ଦିନରେ ବହୁତ କାମରେ ଆସିବ। ଆଉ ସମସ୍ତଙ୍କୁ ଏକତ୍ରିତ କରି ଆମେ ଏଠି ମିଟିଂର ଆୟୋଜନ ରଖିଛୁ।
ଭିତର କରମଲି ଝରିଗାଁ ବ୍ଲକ ସବୁ ବନ୍ଧୁବାନ୍ଧବ ମାନକେ ଆମର ଯୁବକମାନେ ଆମେ ଆସିଛୁ, ଆମ ସବକର ତରଫରୁ ନମସ୍କାର, ଜୁହାର। ଆର୍ ଆମେ ଏଥିର୍ଲାଗି ଆସିଛୁ, ଝରିଗାଁ ବ୍ଲକ ଟୋଟାଲ ବୁଲବା ଲାଗି ଆମେ ଆସିଛୁ। ଆର୍ ତମ ଆମର ଏ ଭିତର କରମଲି ଗାଁକେ ଇ ଲାଗି ଆସିଛୁ, ମାନେ ଆମେ ଆଗକେ ଯୁବକ ମନକେ ନେଇକିନା, ସବୁ ଧଙ୍ଗରା ପିଲାମନକେ ନେଇକିନା, ଯୁବକ ମନକେ ନେଇକିନା ଗୋଟେ ଯୁବ ସଂଗଠନ ଗୋଟେ ଗଠନ କରବାକେ ଯାଉଛୁ। ଆମର ନବରଙ୍ଗପୁର ଜିଲ୍ଲା ସ୍ତରୀୟ ଯୁବକ ସଂଗଠନ ଗୋଟେ କରବାକେ ଯାଉଛୁ। ତ ଏଇ ଲାଗି ଆମେ ପ୍ରତ୍ୟେକ ଆମର ଭୁଞ୍ଜିଆ ସମ୍ପ୍ରଦାୟ ବସବାସ କରବା ପ୍ରତ୍ୟେକ ଗାଁ ଗାଁକେ ଆମେ ଆମର ଗୋଟେ ଯୁବ ଗୋଷ୍ଠୀ ଗୋଟେ ମିଶି ଆମେ ଗୋଟେ ମିଶିକି ସଦସ୍ୟ ମାନେ ପ୍ରତ୍ୟେକ ଗାଁକେ ଯାଉଛୁ। ତ ଆଜି ଆମେ ତମର ଏତିକି ଆସିଛୁ ଆମର ଗାଁ ଭିତର କରମଲିକେ। ତ ଆମର ଯୁବକ ଭାଇମାନକେ ଅନୁରୋଧ କରୁଛୁ କି ଆମର ଯୁବକ ସଂଗଠନରେ ସବୁ ଆସିକ ସାମିଲ ହେଲେ ଆମ ସମାଜ କେନ୍ତା କରି ଆମେ ସବୁ ତମମାନେ ଯେନ୍ ଅଛ, ତମମାନେ ତ ଯାହା ତମର ସମୟ ଦେଲ ସମାଜ ଲାଗି, ବାକି ଆମର ଯୁବକ ମାନେ ଧୀରେ ଧୀରେ ସମାଜର କିଛି ନୀତି ନିୟମ କି ଅଧେ ଜାଣୁଛ ତ ଅଧେ ନି ବି ଜାଣ ନି ଜାଣବା।
ନାଇଁ ଜାଣବା, ନାଇଁ ଜାଣବା।
ତ ଆମେ ସବୁ ଗୋଟେ ପୁରା ଛିନ୍ ଭିନ୍ ହେଇଗଲା ପରେ ଯୁବକ ମାନେ କେହି ବି ଏକତା ହେଇ ନି ପାରବା, ଯେନ୍ ମିଟିଂ ନ ବି କେନ୍ଟା ବି ନି ମିଶି ପାରବା।
ହଁ, ନି ପାର। ହଁ, ନି ମିଶିପାରବା।
ତ ଆମେ ଇ ଲାଗି ଯୁବକ ମାନେ ଆମେ ସବୁ ଏକତା ଗୋଟେ ଠାନ ହେଇପାରମୁ, କେବଳ ଯୁବକ ମାନେ ଯୁବପିଢ଼ିକେ ନେଇକରି ଏଟା ଏକତା ହେଇପାରମୁ ଆର୍ ଆମ ସମାଜର ନୀତି ନିୟମକେ ଆମେ ବୁଝିପାରମୁ, ଜାଣିପାରମୁ, ସମାଜକେ କେନ୍ତା କରି ଆମେ ବିକଶିତ, ଶିକ୍ଷିତ, ଉନ୍ନତ ସମାଜ ଗଠନ କରବା ଲାଗି ଚେଷ୍ଟା କରମୁ। ଇ ବିଷୟବସ୍ତୁକେ ନେଇକରି ଆମେ ଏଇଟା ଆସିଛୁ। ଆର୍ ଆମେ ଝରିଗାଁର ଆମର କରମଲ୍ଲୀ, ତାରପରେ ଆମର ଭୁଷାଗୁଡ଼ା, ମାଲିଆ ଯେନ୍ ବି ଅଛନ୍, ଯେନ୍ ଗାଁ ମାନେ ଅଛନ୍, ନଦୀ ପର୍ଯ୍ୟନ୍ତ ସବୁ ଗାଁକେ ଆମେ ଏଇଟା ବୁଲବା ଲାଗି ନିମନ୍ତ୍ରଣ ବି ଦେବା ଲାଗି ଆମର 9 ତାରିଖ ଡିସେମ୍ବର 9ରେ ଆମେ ମିଟିଂ ଗୋଟେ ଅଛି ବନ୍ଦାମୁଣ୍ଡାରେ।
ହଁ।
ତ ସବୁ ଯୁବକ ମନକେ ନେଇକରି ଏଟା ତ ଇ ବିଷୟବସ୍ତୁ ଉପରେ ଆମେ ତମର ଗାଁକେ ଏଟା ଆସିଛୁ।
ହଁ।
ଯୁବକ ଭାଇମାନେ ବି ଯଦି ବି କିଏ କେମିତି ଅଛ କି ଆଜି ଦୁଇଟା କାମ କରବାର ଚାଷ ବାସ ଦିନ କେମିତି ନି ରହ ଆମେ ବି ବୁଝିପାରୁଛୁ ନି ଥା, ତଥାପି ବି ସମାଜର କର୍ତ୍ତବ୍ୟ ସମାଜକେ ଗୋଟେ ଆଗକେ ନେବା ଲାଗି ଚେଷ୍ଟା ଗୋଟେ ଜାରି ରଖିଛୁ ଆମେ।
ହଁ। ହଁ। ହଁ।
ତ ସେ ଲାଗି ଏକା ଏଇଟା ଆମେ ଆସିଛୁ ତମର ଗାଁକେ।
ଛତିଶଗଡ଼ ଯାକ ହେଇଗଲା।
ହେଇଗଲା।
ଅପଡେଟ୍ ହେଇଗଲା ତାକ ଆମର ଓଡ଼ିଶା ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଡିଷ୍ଟ୍ରିକ୍ଟ ବି ହେବା।
ଏବେ ଦେଖ, ଗଭର୍ଣ୍ଣମେଣ୍ଟ ହିସାବରେ ଆମେ ଯଦି ଚଲବୁ ବେଲେ ନିକି ଚଲି ନି ପାରବୁ। ସମାଜ ଯଦି କେନେ ଏକତା ହେଇଯିଛ ତେବେ ସମାଜ ବଞ୍ଚିପାରେ। ଯେମିତି ସମାଜ ନିକି ଏବେ ଆମର ଯେକୌଣସି ସମାଜ ବି ହଉ, ସବୁମାନେ ତାଙ୍କର ସହି ସହି ହେଇଗଲା, ଓଡ଼ିଆ ହେଇଗଲାନେ, ଆମର ଯେନେ ଅମେତ ହେଇଗଲାନେ, ଆରୁ ରାଜଗଣ ବି ହେଇଗଲାନେ, ପ୍ରତ୍ୟେକଟା ନିକି ତାଙ୍କର ଆଗେ ବଢ଼ିଗଲା।
ହେଇଗଲା, ସବୁ ନିଜ ସମାଜ ମାନେ ସବୁ
ଆଗେ ବଢ଼ିଗଲା।
ଆଗେ। ବାକି ଆମେ ଦେଖ, ଆମର ସମାଜ ବୁଝବା ଗଲେ ଆମେ ଯେନ୍ ଯେନ୍ ଆମର ଝରିଗାଁ ବ୍ଲକ ହଉ କି ଆମର ଚନ୍ଦାହାଣ୍ଡି ବ୍ଲକ ହଉ, ଆମେ ଯେନ୍ଠାନେ ବି ଆଛୁ, ଆମର ଏତିକି ଗୋଟେ ପୁରାତନ ସମାଜ ଗୋଟେ ଅଛି। ଯେନ୍ ଗାଁନେ ବି ଆମେ ଆଛୁ, ସବୁ ଗାଁନେ କେନ୍ ପୂଜାରୀ ହେଇଛନ୍, କେନ୍ ଗହଟିଆ ହେଇଛନ୍, ଏମିତି ଲୋକ ଏକା ସବୁ ଅଛି। କେନ୍ ବି ଏମିତି ଅର୍ଡିନାରୀ ହିସାବରେ ନି, ଆମର ଭୁଞ୍ଜିଆ ଲୋକ ଯେନ୍ ଗାଁନେ ବି ଆଛୁ, ଗହଟିଆ କି ପୂଜାରୀ ଏକା ହେଇଛନ୍।
ହଁ।
ଏତିକି ଆମର ଗୋଟେ ପୁରୁଣା ଆମର ଗୋଟେ ଜାତି, ଗୋଟେ ଆମର ସମ୍ପ୍ରଦାୟ।
ବନରେ କେଁ ଯେ ଆମେ ତ ବନେ ଜଙ୍ଗଲ ତି ରହିବାର ଲୋକ। ତ ସେ ତ୍ରିଶୂଲ ହଉଛି ଆମର ମେନ୍ ଜିନିଷ। ଯେନ୍ ଜାଗାରେ ଗଲେ ବି ନିକି ଆମେ ତ୍ରିଶୂଲକେ ଫାଷ୍ଟ ଦେଖାବା। ହଏ, ତ୍ରିଶୂଲ ହେଲା ଆମର ମେନ୍ ଜିନିଷ। କେଁ ଯେ ଏବେ ଛାଡ଼ିଦେଲେ ଆମର କୁଜିମୁଡ଼ାର ଲୋକ ଯେତେକି ନିକି ଗୋରୁ ଚିହ୍ନିକି ପୁରା ଆମର ଚିହ୍ନ ଗୋଟେ ଦିଆ ହଉଥିଲା।
ହଁ। ହଁ।
ସତ କେନା ତମେ ଦେଖିଛ?
ହଁ।
ଦିଆ ହଉଥିଲା, କିନ୍ତୁ ଏଟା ଆମର ମେନ୍ ଜିନିଷ।
ହଁ, ବୁଝିଲେ, ଦିଆ ହେଲା ଯେ ଗୋରୁ ନେ ସବୁ।
ତମମାନେ ବି ଗୋଟେ ମତାମତ ରଖ। ତମମାନେ ତ ବରିଷ୍ଠ ଲୋକ, ଆମନୁ ଅଧିକ ସମୟ ଜାଣିଲା ଲୋକ, ତମେ ଏକା କିଛି କହ, କେନ୍ତା ଏଇଟା ଆକ୍ଚୁଆଲି ଠିକ କଥା ଏ?
ଠିକ ଅଛି। ନାଇଁ, ବଢ଼ିଆ କଥା।
ଭଲ କଥା ନା, ଭଲ କଥା କହୁଛି ଯେ ଛତିଶଗଡ଼ ଦେଇ ହେଇଗଲା ନା।
ଏବେ ଗୋଟେ ପାଖାପାଖି 50 ଚାଲୁଛି।
আর ଓଡ଼ିଶା ନା ନି ହେଇପାରୁଛି।
ଯେ ମୁଇଁ ଆମର ପ୍ରତ୍ୟେକ ସମାଜରେ ମୁଇଁ ବି ଆସିছে, କିନ୍ତୁ ଆମର ଭୁଞ୍ଜିଆ ସମାଜରେ ନିକେ ପୁରା ଜିରୋ ଅଛି।
ହଁ।
ଜିରୋ ଅଛି। ଏଇଟା ତ ଆମେ
ଆଜି ଗୋଟେ ରାଜନୀତି ବାଲା କାମ ଯଦି କରିଦେଲୁ, ସେ ତାର ଫାଇଦା ସେ ଉଠେଇଦେଲା, କିନ୍ତୁ ସମାଜର ଫାଇଦା ନି ଉଠାବା।
ହେ ଜିନିଷ ଏକା ଆମର ଦେଖ ମୁଖ୍ୟ ଜିନିଷ ହେଲା ଆମର ଜାତିରେ ବେଲେ ସ୍ଲୋ ଲୋ ହେବା କାରଣ କେଟା ହେଲା, ଆମେ ଆଗକେ ବଢ଼ବାକେ ନି ଚାହୁଁ।
ହେଲା।
ଏକ ତ ଆମର ଏକଜୁଟ ଜିନିଷଟା ନି, ଯେ ଜିନିଷଟା ପୂର୍ବପୁରୁଷ ଯେନ୍ ବୁଢ଼ା ଲୋକ ବସିନା ହୋ, ବୁଦ୍ଧିଜୀବୀ ଲୋକମାନେ, ଆମେ ଖେଲୁ ପିଲୁ ଯେ ଆମର ଭବିଷ୍ୟତ ଆମେ ଦେଖିଲୁ ବୋଲି, କିନ୍ତୁ ଆମର ନିଜର ପିଲାକେ ନି ଚାହିଁବା ଯେ ସେ ଆଗେ ଯୋ ଉନ୍ନତି କରୁ, ପିଲା ତୁଇ ସେ ଲାଇନ୍କେ ଯା, ହେ ଯା ବୋଲିକି ଆମେ ନି ପଠେଇବାର। ତ ଆମେ ଯେନ୍ଟା ପିଲା ମନର ଭବିଷ୍ୟ କେନ୍ତା ଗଢ଼ବୁ, କେନ୍ତା ଆଗକେ ଯିବା, ସେ ଜିନିଷଟା ଏଇଟା ଆମେ ବାପ ମାନେ ହିଁ ପିଲାମାନକେ ରାସ୍ତା ଦେଖେଇବା।
କିନ୍ତୁ ତାଙ୍କର ଦିନ କଟିଗଲା।
ହଏ।
ତଥା ବିକାଶ ନାଇଁ ହେଇପାରେ।
ତାରପରେ ସମାଜର ଉନ୍ନତି ଜିନିଷ ଠାରୁ ଆରମ୍ଭ କରି ଆମର ରୀତିନୀତି ଠାରୁ ଆରମ୍ଭ କରି ବି ଆମେ ବହୁତ ପିନ୍ଧା ପିନ୍ଧି ଭେଷ ଭାଷ ତା ହେଟା ବି ଆମର ଭୁଞ୍ଜିଆ ଜାତିର ଗୋଟେ ମାନେ ଏକତା ହେଲେ ତ ଆମେ ଜାଣିପାରବୁ, ପରମ୍ପରାକେ ବଜାୟ କରି ରଖମୁ।
ଜାଣିପାରବୁ ଯେ କେନ୍ ବଜାୟ କରି ରଖମୁ। ଠିକ୍ ହେ ନ, ବଢ଼ିଆ କରୁଛୁ। ଏଇଟା ଗୋଟେ ମତେ ଖୁସି ଲାଗଲା। କାଁ ଯେ ମୁଇଁ ଦେଖି ଆସିଛି ପ୍ରତ୍ୟେକ ସମାଜର ଗୋଟେ ସଜେସନ୍ ଆସିଲା।
ଆସିଲାନି।
ହଏ।
ହଁ, ସବୁ ଜାତିର ସଜେସନ।
ସଜେସନ୍ ହେଲା।
ସେମାନେ କିଛି ନାଇଁ ହେଲେ ନୂଆଖାଇ ଭେଟ ଘାଟ ଗୋଟେ ସେମାନେ କରୁଛନ୍।
ହଁ।
ସବୁ ଜାତିର।
ହଁ, ହଉଛି।
କହିଲେ ଆମର ଭାଇ କହିଲେ ନୂଆଖାଇ ଭେଟ ଘାଟ ଇଟା ତ ଆମେ କେନ୍ତା କଲେ 2026 ନେ
ନି ପାରୁ।
ଆରେ ସେମାନେ ନି ବୋଇ ପାରନ୍
ଜାଗାକେ ଯା ବୋଲିକରି କହି ନି ପାରୁ। ତାର ଲାଗି ଆମେ ଯୁବକ ମାନେ କେନ୍ତା କରି ଏକଜୁଟ ହେମୁ, ଏକଜୁଟ ହେଇକରି କେନ୍ତା ଆମେ ନିଜର ବାପା କିମ୍ବା ବନ୍ଧୁ ବାନ୍ଧବ କି କେନ୍ତା ଆମେ କାହାକେ କାର୍ଡ ଦି ପଠାମୁ, କାହାକେ ରାନ୍ଧବା ଲାଗି ବ୍ୟବସ୍ଥା କରମୁ। ତ ଇଟା ହେଲା ଆମର ଯୁବକ ମନର ଗୋଟେ ମେରୁଦଣ୍ଡ କାମ ବୋଲବା କଥା। ତମେ ଅଛ ହୋ, ତମେ ତମର ଦିନ ଯାହା ବି ଦିନ କାଲ କଟେଲ, ଏବେ ତମେ ଆମକେ ଶିକ୍ଷା ଦେବା କାମ, ଶିଖାଇବା କାମ।
9 ତାରିଖ ଦିନେ ରଖିଛ।
9 ତାରିଖ ଇଟା ଆଜ୍ଞା ଫାଷ୍ଟ ଯେତେ ଯୁବକ ମାନେ ନେଇ ଆସୁଛେ, ଯୁବକ ମାନଙ୍କର ଫାଷ୍ଟ ନେ ଗୋଟେ ମିଟିଂ ହେବା, ଯୁବ ସଂଗଠନ ସଂଘ ଗୋଟେ ଗଠନ ହେବା, ଯୁବକ ମନ ଭୁଞ୍ଜିଆ ସମାଜ ଯୁବ ସଂଗଠନ ବୋଲି ଗୋଟେ ଗଠନ ହେବା। ତାର ପରେ ଗଠନ ହେଇ ସାରିଲା ପରେ ତମର ଭଳିଆ ଏମିତି ବରିଷ୍ଠ ଲୋକମାନକେ, ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ବରିଷ୍ଠ ଲୋକମାନକେ ନେଇକରି ଆର୍ ଗୋଟେ ମିଟିଂ ରଖା ହେତିନ ହେଟା ଟୋଟାଲ ତମର ଗୁରୁଜନ ଏମିତି ସିଆନ ସୁଜନ ମନକେ ନିକେନ ମିଟିଂ ହେବା।
ମିଟିଂ ରଖା ହେବା। ହଁ, ସମସ୍ତଙ୍କୁ ଡକା ହେବା।
ଡକା ହେବା। ଏଇଟା ଯୁବକ ମନକେ ଫାଷ୍ଟ ଏକତା କରବାର
ଫାର୍ଷ୍ଟରେ ଆମର ଏକଜୁଟ ଦରକାର। ଏବେ ଆମର
ଆରି ଅଲଗା ଅଲଗା ସମାଜ ମାନେ ବି ଦେଖ, ଯେନ୍ତା ଯେନ୍ତା ତାକର କଲଚର ନେଚର କେ ରିପ୍ରେଜେଣ୍ଟ କରୁଛନ୍, ଆମେ ବି ଗୋଟେ ହେନ୍ତି ଗୋଟେ ରିପ୍ରେଜେଣ୍ଟ
ସମାଜର ଗୋଟେ ସ୍ୱତନ୍ତ୍ର ପରିଚୟ।
ତ ଭାଇମାନେ, ବର୍ତ୍ତମାନ ଏବେ ଭିତର କରମଲିରେ ମିଟିଂଟା ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ସମସ୍ତଙ୍କୁ ଆମେ ସିଗ୍ନେଚର୍ ମରେଇବା ଆଉ ନେକ୍ସଟ ମିଟିଂ ରଖାଯାଇଛି କରମଲିରେ। ଆଉ ସେଠି ଯାଇକି ସମସ୍ତଙ୍କୁ ଏକତ୍ରିତ କରି ସେଠି ମଧ୍ୟ ଗୋଟିଏ ଛୋଟ ମିଟିଂ ରଖିବା। ଆଉ ସେଠି ମଧ୍ୟ ସମସ୍ତଙ୍କର ବଡ଼ ସାନଙ୍କର ସିଗ୍ନେଚର୍ ନେବା ଆଉ ଯୁବ ସଂଗଠନର କିଛି ପ୍ରୁଫ୍ ଦେବା ପାଇଁ ଆମେ ଏଇ ସିଗ୍ନେଚର୍ଟା ରଖିଛୁ ଆଉ ସମସ୍ତଙ୍କୁ କରାଉଛୁ। ଆରୁ ଏଇଟା ହେଉଛି ଆମ ଏଇ ଯୁବ ସଂଗଠନର ନାମିକା ପତ୍ର, ଯେଉଁଟାକି ନିମନ୍ତ୍ରଣ ଦିଆଯାଉଛି ଏମାନଙ୍କୁ 9 ତାରିଖରେ ଆସିବା ପାଇଁ। ଆଉ ସମସ୍ତଙ୍କୁ ଆସିବା ପାଇଁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ ଏବଂ ଯୁବ ସଂଗଠନ ମିଟିଂରେ ସାମିଲ ହୁଅନ୍ତୁ। ଧନ୍ୟବାଦ। ଆରୁ ବର୍ତ୍ତମାନ ପହଞ୍ଚିଗଲୁ ଆମେ ଲହଣାସିଲ, ଯେନ୍ଟାକି କରମଲିରେ ଆସିବାର ଥିଲା। ସେଠି କେହି ଲୋକ ନେଇଥିଲେ, ସବୁ କାମ କବାର୍ କରବାର୍ ଲାଗି ଯାଇଥିଲେ। ଆରୁ ସେନ କେନ ଲୋକ ନେଇଥିଲେ ବୋଲିକରି ଏଠି ସିଧା ଲହଣାସିଲକେ ପଲେଇ ଆସିଲୁ। ଏଠି ସମସ୍ତଙ୍କୁ ଫେର୍ ଡାକିକିନା ଏକତ୍ରିତ କରି ସମସ୍ତଙ୍କେ ଗୋଟେ ପାଖେ ରଖା ହେବା ଆଉ ମିଟିଂଟା ରଖା ହେବା। ଏଇ ପାଖେ ମିଟିଂ କରବାର୍ ଲାଗି ଆମ ତିରପାଲ ମଧ୍ୟ ବିଛା ଗଲାନେ। ଆରେ ଏଥିରକାର ଭାଇମାନେ ବି ସବୁ କାମ କରବାର୍ ଲାଗି ଯାଇଛନ୍, ସବକେ ଜଗବାର୍ ଲାଗି ପଡ଼ବା। କାଁ କାଜେ ବୋଲେ ମକା ଭଙ୍ଗା ଚାଲିଛେ, ଧାନ ବି କଟା ଚାଲିଛେ, ସବୁ ନି ଆସବା ପତେ ମିଟିଂ କେନ୍ତା କରି ପାରବା? ସେଥିର୍ଲାଗି ଆମେ ଟିକେ ଅପେକ୍ଷା କର୍ମୁ।
ଆମେ ଆସିଛୁ ମାନେ ଏ ଲାଗି ଯେ ପ୍ରତ୍ୟେକ ଗାଁକେ ଆମେ ବୁଲୁଛୁ ହୋ। ଆମେ ତ ଝରିଗାଁ ବ୍ଲକର ଆମର ଭୁଞ୍ଜିଆ ସମାଜ ଲୋକ ଯେତେ ଗାଁ ନେ ଆଜତ କିନି ପ୍ରତ୍ୟେକ ଗାଁକେ ବୁଲୁଛୁ। ମାନେ ଯୁବକ ମନକେ ନିକିନା ଗୋଟେ ମିଟିଂ ଗୋଟେ ରଖା ହେଇଛି, ସବ ଯୁବକ ମନକେ ଖାଲି। ବୋଲେ ସମାଜ ଆମର ଯୁବକ ମନକେ କେବେ ବି ମିଟିଂ ନି ହେଲା, ସଂଗଠିତ ନି କରାଗଲା। ଯୁବକ ମନକେ ନିକରି ଗୋଟେ ସଂଗଠନ ଗଠନ କରାଯାଉଛି ଯେ ସମାଜ ଆମର ପୁରା ଡାଉନ୍ କେ ପଲେଇ ଯାଉଛି ଧୀରେ ଧୀରେ। ଯୁବକ ମନକେ ସଂଗଠିତ କରି ସମାଜକେ ଆଗକେ ନେବାର ଲାଗି ଚେଷ୍ଟା କରବା ଲାଗି, ସମାଜକେ ଗୋଟେ ମାନେ ବିକଶିତ ଉନ୍ନତ ଶିକ୍ଷିତ ସମାଜ ନେ ଗୋଟେ ଗଠନ କରବାର୍ ଲାଗି ପ୍ରତ୍ୟେକ ଗାଁର ଯୁବକ ମାନକେ ଆମର ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ, ଆମର ଝରିଗାଁ ବ୍ଲକ, ଚନ୍ଦାହାଣ୍ଡି ବ୍ଲକ, ତାରପରେ ଆମର ପଡ଼ୋଶୀ ଜିଲ୍ଲା କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ର ବି ସବକେ ନେଇକିନା ଏଇଟା ଗୋଟେ ଗଠନ କରାହଉଛି। ସମାଜ କେନ୍ତା କି ଆମେ ଟିକେ ଆଗକେ ଯିମୁ, ସୁବିଧା ମାନେ ମିଲି ପାରସି ହୋ, ଏ କି ନି? ହେଟା ବି ନି ହେଇପାରବାର୍ କେଁ ବୋଲେ ଆମର ଏକତା ନି ହେଇପାରବାର୍ ଆମେ। ତ ଯୁବକ ମାନେ ଗୋଟେ ସଂଗଠନ ଏଇଟା ଗଠନ କରୁଛୁ, ତ ସେ ଲାଗି ଆମେ ପ୍ରତ୍ୟେକ ଗାଁର ଯୁବକ ମାନକେ ଏକତା କରବା ଲାଗି ଏଇଟା ଚାଲିଛି, ଗୋଟେ ଯୋଜନା ଗୋଟେ ଚାଲିଛି ସଂଗଠିତ କରବା ଲାଗି। ତ ଆମେ ଆସିଛୁ ତମ ଯୁବକ ମାନେ ଲାଗି ମତାମତ ନେମୁ, କେନ୍ତା ତୁମର ମତାମତ କେତେ। ଫେର୍ ଆରି ଆମେ ନିମନ୍ତ୍ରଣ ବି ଆନିଛୁ। ଆସନ୍ତା ଆମର 12/9/2000 ସବୁ ଏମିତି ବସଲୁ, କଥାବାର୍ତ୍ତା ହେଲୁ। ଆରି ତାରପରେ ଆମର କର୍ମଲି ବି ଆସିଲୁ, କର୍ମଲି ନୁ ଏବେ ତମ ଗାଁକେ ଆଲୁ। ତ ଇ ଉପରେ କେନ୍ତା କର୍ମୁ, ଏକ ହେମୁ ପଡ଼ବା କି ନି ସମାଜ ଲାଗି?
ତ ଆମେ ଯେନ୍ଟା ହ୍ୱାଟ୍ସଆପ୍ ନେ ଗୋଟେ ଗ୍ରୁପ୍ ବନାଇବା, ହେ ଗ୍ରୁପ୍ ନେ ଯେନ୍ ଯେନ୍ ଜିନିଷ ଚର୍ଚ୍ଚା ହେବା, ହେ ବିଷୟବସ୍ତୁ ଉପରେ ଟିକେ ତମେ ଧ୍ୟାନ ଦେବ, ଆର୍ ଯେନ୍ ଟାଇମ୍ରେ ଯେନ୍ଟା ହେବା ତମେ ହେ ଜିନିଷକେ ରିପ୍ଲାଏ କରବାର ଅଛି।
ଆମେ ଯଦି ସବୁ ଯୁବକ ମାନେ ବର୍ତ୍ତମାନ ଲାଗି ଆମେ ଯୁବକ ମାନେ ଏକା ଏବେ ନିହାତି ଏକ ହେବାକୁ ପଡ଼ବା। କେଁ କାଜି ବୋଲ, ଆମେ ଯୁବକ ମାନେ ଏକା ସମାଜର ମେରୁଦଣ୍ଡ ଏ, ସମାଜର ଶକ୍ତି ଆମେ ଏକା। ଆମେ ଯଦି ନି ଉଠମୁ ବେଲେ ଭବିଷ୍ୟତ କିଏ ନେତା ସମାଜର? ଏବେ ଆମର ବାପା ମାନେ ହଉ କି ଆମର ଯେନ୍ ମାନେ କୋକା ବଡ଼ୁ ମାନେ ତାଙ୍କର ବୟସ ଧୀରେ ଧୀରେ କମି ଆସୁଛି, ଆମର ବୟସ ବଢ଼ି ବଢ଼ି ଯାଉଛି। ଲାଗି ବି ଆମେ ବି କିଛି ଟାଇମ୍ ଦେବାକୁ ପଡ଼ବା, ସମୟ ଦେବାକୁ ପଡ଼ବା।
ହେବା। ଆଉ ଏନ୍ତା ଆମେ ଗୋଟେ ଉନ୍ନତି ଧାରାରେ ଶିକ୍ଷା ଅନୁଷ୍ଠାନ ହଉ କି ଡେଭଲପ୍ ହଉ କି ବିଜନେସ୍ ହଉ କି ଧନ୍ଦାବାଡ଼ି ଯାହା ବି କିଛି ଗୋଟେ କି ଆମେ ଆଗକେ ଯିବା ଲାଗି ଚେଷ୍ଟା କର୍ମୁ। କ୍ୟା ବୋଲୁଛ ଭାଇମାନେ, ତମେ କହ।
କରବାର ପଡ଼ବା ନା, ଏକନ୍ତା ଏକା ହେଲେ ଏକା କରି ହେବା ଯେ।
ହଏ, ଆଉ ସବୁଦିନେ ଆମର ବାପା ମାନେ ଆମକେ ଏମିତି ଇଏ କରୁଥିବେ ବେଲେ ରାସ୍ତା ଦେଖୁଥିବେ ବଲବା ଜିନିଷ ନେଇ।
ଏକ ହେଲେ ଗୋଟେ ଏକଜୁଟ ହବା ଲାଗି।
ହେତାର୍ ଲାଗି ଯେନ୍ ଜିନିଷଟା ଆମର୍ ଯେନ୍ ବାପା ମାନେ ଆମକେ ଜନ୍ମ କଲେ, ଯାହା ବି କଲେ, ତ ଏଇ ହିସାବରେ ଆମକେ ଆନିକରି ଛିଡ଼ା କରିଦେଇଛ। ଆଉ ଆମେ ପୂର୍ବର ଯେନ୍ ଜିନିଷ୍ ମାନକେ ଏବେ ସେ ବାପା ମାନକେ କହେମୁ ବେଲେ ନେଇ ପାରନ୍ ନା। ଏଇଟା ହେଲା ଆମର୍ ଜିମେଦାରୀ। ଆମର ୟଙ୍ଗ ପିଲା ହେଲା ମେରୁଦଣ୍ଡ। ତ ଆମେ ଯେନ୍ଟା ଚାହିଁମୁ ହେଟା ହେଇପାରବା କି ଆମର ନିଜର ଭବିଷ୍ୟତ ପିଲାମାନକେ ଆମେ ହିଁ ବର୍ତ୍ତମାନ ଚେଞ୍ଜ କରିପାରମୁ, ପରିବର୍ତ୍ତନ କରିପାରମୁ।
କରିପାରମୁ। ହେଲାଗି ସମାଜ ଲାଗି ସବୁ ଲୋକ ନିଜକେ ମାଇଣ୍ଡ ସେଟ୍ କରି କରି ଆଗକେ ବଢ଼ବାକେ ପଡ଼ବା। ଆରେ ଆମେ ଯେନ୍ ସମାଜ ନେ ଜନ୍ମ ହେଇଛୁ, ଯେନ୍ ସମାଜ ଲାଗି ଆମେ ଗୋଟେ ପରିଚୟ ତ ନିହାତି ପାଉଛୁ ନା, ସେ ସମାଜ ଲାଗି ଆମର କର୍ତ୍ତବ୍ୟ ବନୁଛି କିଛି।
ହଁ,
ଆମେ ଯଦି ନି ଦେମୁ ଯୁବପିଢ଼ି ବେଲେ ଆରେ ସମାଜ ଲାଗି ଆର୍ କିଏ ଦେବା?
ତାର୍ ପରେ ଅନେକ ସମାଜର ଗୋଟେ ବର୍ଷକେ ଥରେ ଗୋଟେ ପର୍ବ ହେସି, ଯେନ୍ଟାକି ବନ୍ଧୁ ମିଲନ। ବନ୍ଧୁ ମିଲନ ବେଲେ ନୂଆଖାଇ ଭେଟଘାଟ।
ନୂଆଖାଇ
ପ୍ରତ୍ୟେକ ସମାଜରେ ନୂଆଖାଇ ଭେଟଘାଟ ବ୍ଲକ ସ୍ତରୀୟ ହଉ କିମ୍ବା ଜିଲ୍ଲା ସ୍ତରୀୟ ହଉ, ସବୁ ଜାତିରେ ସବୁ କାଷ୍ଟରେ କରାହଉଛି। କିନ୍ତୁ ଆମର ଜାତିରେ ଏପର୍ଯ୍ୟନ୍ତ ନୂଆଖାଇ ଭେଟଘାଟ ନେଇ ହେଇପାରବା।
ଯେନ୍ଟାକି ପୁରା ଆମର ଟୋଟାଲ ଜିଲ୍ଲା ସ୍ତରୀୟ ଆମର ତମର ଲହଣା ଫିଲ୍ଡର ସବୁ ଉପସ୍ଥିତ ହେତ, ମା ବହେନ କୋକା ବୋବା ଠାନୁ ସବୁ ଗାଁ, କେତେ ବଢ଼ିଆ ଲାଗତା।
କେତେ ବଢ଼ିଆ ଲାଗତା।
ମାତ୍ର ଜିନିଷଟା ଆମେ ପତେ ନି ହେବାର୍।
ତାର୍ ପରେ ଗୋଟେ ଜିନିଷ ନାଇଁ, ହେଟା ଛୋଟିଆ ଛୋଟିଆ ହଉଛେ, ହେ ବଲବା କଥା ନି।
ହେଟା ଅଦର ଡିଷ୍ଟ୍ରିକ୍ଟ ହେଟା ଇନଭାଇଟ୍ କରାହେଇଛି।
ହେଟା ଅଲଗା ଡିଷ୍ଟ୍ରିକ୍ଟ, ଆମର୍ ଜିଲ୍ଲାର କଥା କହୁଛୁ ଆମେ।
ଆମର୍ ଜିଲ୍ଲାର କଥା।
ଆମର୍ ଜିଲ୍ଲା ଲାଗି ଆମେ କେନ୍ତା
ସେମାନେ ତାକର ଜିଲ୍ଲା ଲାଗି, ତାକର ନୂଆପଡ଼ା ଜିଲ୍ଲା ଲାଗି ନୂଆପଡ଼ାର ଯୁବକ ମାନେ ଅଲରେଡି ସେମାନେ ଚେଷ୍ଟା କରୁଛନ୍ କି ତାକର ବୟୋଜ୍ୟେଷ୍ଠ ଲୋକମାନେ ସେମାନେ ଚେଷ୍ଟା
ମିଲନ, ବନ୍ଧୁ ମିଲନ, ଅଚିହ୍ନା ପରିଚୟ କେ ଚିହ୍ନା ପରିଚୟ, ହଁ, ଅବନ୍ଧୁ କେ ବନ୍ଧୁ ହେବାଟା। ଆଜିକାଲି ଆମର ଭିତରେ ପିଲା ଟୁକିଲ ବି ମଙ୍ଗା ଯୋଚାରେ ବି ଅସୁବିଧା। ଆମେ ଚିହ୍ନା ପରିଚୟ ହେଇଥିମୁ ବେଲେ ସେ ଜିନିଷଟା ସୁନା ଦେଖା ଦେଖି ହେଇଥିମୁ ଗୋଟେ ନୂଆଖାଇ ଭେଟ ଘାଟରେ ସଜ ସାଜ୍ୟାରେ ଜିଥିବେ ଆମର ପିଲା ଟୁକିଲ।
ହଉଛେ।
ହଁ, ବନବାଟାକେ ତ ବନବା, ନି ବନବାଟାକେ ତ ନି ବୋଲି କରି ମଙ୍ଗା ଯୋଚା ହେଇକରି ବନ୍ଧୁ ହେଇପାରୁଛୁ। ତ ଇଟା ବି ଆମକେ ସହଜରେ ଗୋଟେ ଆମେ ପରିବାରଟା ଟିକେ ଚଳି ପାରୁଛୁ, ମାନେ ପରିବାରଟା ମିଶି ପାରୁଛୁ, ବନି ପାରୁଛୁ ଗୋଟେ ଲୋକ ଲାଇଫ।
ଗୋଟେ ସହଜ ହେଇପାରବା
ତମେ ନି ଦେଖିଥିବ, ମୁଇଁ ନି ଦେଖିଥିବି। ଏ ଯେ ଆମର ଏତ୍କି ଆସୁଛୁ ହୋ, ଏ ଜାଗାରେ ଆସୁଛୁ, ଆମେ ନି ଚିହ୍ନିଥିବୁ ବେଲେ ଆସିଲେ ହେଲା ପଚାରବ ତାକେ ନି ପଚାର। ଭୁଞ୍ଜିଆ ବେଲେ ଭୁଞ୍ଜିଆ, କେତେ ଭୁଞ୍ଜିଆ ଅଛ, ବାକି ସେ ପରିଚୟଟା ନି ଥିଲେ କେହି ଜାଣି ନି ପାରେ।
ନି ପାରେ, ଗୋଟେ ଠାନେ ତ ହେଇପାରତୁ ଏକା ନୂଆଖାଇ ଭେଟଘାଟ କଲେ।
ହଁ, ହେଲେ ହେ ଜାଗାରେ ଆମର
ତ ଏଇ ବିଷୟ ମନକେ ନିଜେ ଚିନ୍ତା ହୃଦୟଙ୍ଗମ କରବା କଥା।
ହେଲେ ନିଜର ଜାତିର ପିଲା ଟୁକିଲ ତ ନିଜର ଚିହ୍ନା ପରିଚୟ ହେଇପାରୁଛ। ହଁ, ହେଲେ ଲୋକକେ ବି ଆମର ଜାତି ହିସାବରେ ବି ପିଲା ଟୁକେଲ ଯେନ୍ଟା ହଉ, ସମାଜ ହିସାବରେ ଯେନ୍ ମଙ୍ଗା ଯୁଜା କରି ଗୋଟେ ସୁବିଧା ହେଇଯାଉଛେ।
ବର୍ତ୍ତମାନ ମିଟିଂଟା ଏବେ ସରିଯାଇଛି ଲହଣାସିଲରେ, ଆଉ ଏବେ ଆମେ ଘରକୁ ଯିବାକୁ ଚେଷ୍ଟା କରିବୁ, କାହିଁକିନା ସମୟ ବହୁତ କମ୍ ଅଛି। ସନ୍ଧ୍ୟା 6ଟା ହେଇଗଲାଣି। ଏଠି ରହିକି ଆମେ ଯେତେ ଶୀଘ୍ର ପାରୁ ସେତେ ଶୀଘ୍ର ସରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଏଠିକାର ଭାଇମାନେ ସମସ୍ତେ କାମରେ ଯାଇଥିବାରୁ ଟିକେ ଲେଟ୍ ହେଇଗଲା। ଆଉ ଆସନ୍ତା ମିଟିଂ ପାଇଁ ଆପଣଙ୍କୁ ଆମେ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବୁ। ତ ଧନ୍ୟବାଦ, ଜୁହାର, thank you.